ସବକୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଚ୍ୟାନେଲକେ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ଭଲରେ ଥିବେ। ଆପଣମାନେ ତ ମୋର ମେହେନ୍ଦି, ସଙ୍ଗୀତ, ହଳଦୀର ସବୁ ଫଙ୍କସନ୍ ଦେଖିଲେ, ଆଉ ଯେନ୍ମାନେ ବି ଯଦି ନାଇଁ ଦେଖବାର ବେଲେ ଚ୍ୟାନେଲରେ ଅପଲୋଡ଼ ଅଛେ, ଜଲ୍ଦି ଜଲ୍ଦି ଯାଇକରି ଦେଖି ପକଉନ୍, ବହୁତ ଭଲ ଲାଗବା। ଆଉ ଆଜି ଆମେ ମିଷ୍ଟରର ହଳଦୀ ସେରେମନିର ଭିଡ଼ିଓ ଦେଖମା। ଆପଣମାନେ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍, ବହୁତ ଭଲ ଲାଗବା। ଏଣ୍ଡ ତକ୍ ଦେଖିଲେ ହିଁ ଆପଣମାନେ ସବୁ ଜାଣିପାରିବେ, ବହୁତ ଏନ୍ଜୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ବେଲେ ଲାଇକ୍, ସେୟାର କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଏବେ ଦେଖୁନ୍, ଏଟା ଡାଲପାନ ଆଣିଯିବାର ଲାଗି ବାହାରି ଗଲେନ। ଆଉ ଆମର୍ ଘରୁ 1 କିଲୋମିଟର ଏନ୍ତା ହେବା। ଆଉ କିଏ ପଲ୍ଲା ବୋଇଛନ୍ ଯେ ତ ଏମାନଙ୍କୁ ମୁଇଁ ନାଇଁ ଜାନି ଭଲକରି, ବହୁତ ଜଣକେ ମୁଇଁ ନାଇଁ ଜାନି, ଖାଲି ଝିଅମାନଙ୍କୁ, କାକି, ବଡ଼ମା ଆଉ ମାଉସୀ, ମାମି ମାନଙ୍କୁ କେତେଟା ଖାଲି ଜାନିଛେଁ। ଆଉ ମୁଇଁ ତ ରହିବାର ଏକା ନାଇଁ ନ ବେଲେ ଏତେ ଦିନ ହେଇଗଲା ପଛେ ଆଜ ତକ୍ ମୁଇଁ ଭଲକିରି କାହାକେ ନାଇଁ ଚିହ୍ନବାର୍ ତାଲି। ବୋଲେ ଦେଖୁନ୍, ଏଟା ସମସ୍ତେ ଡାଲପାନ ଆଣି ଯାଉଛନ୍, ଏଟା ରୋଡ କ୍ରସ୍ କଲେନ। ଆଉ ଏମାନେ ନିକେ ପହଲା ମାଟି ଆନବେ ଗୋଟେ ଜାଗାରୁ, ତାପରେ ଆଉ ଗୋଟେ ଜାଗାରେ ଏତକର ଡାଲକେ ପୂଜା କରବେ, ଯେନ୍ ମହୁଲ ଡାଲକେ ପୂଜା କରସନ୍। ମୁଇଁ ତ ନେକ୍ସଟ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ। ଦେଖୁନ୍, ଏଟା ଇନ ମାଟି ଆନବେ, ପୂଜା କରୁଛନ୍ ସମସ୍ତେ, ମାଟି କୁଡୁଛନ୍। ଏଟା ଯେନ୍ତା 5 ଜଣ କି 7 ଜଣ ଧରସନ୍ ଆଉ କୁଡୁସନ୍। ଦେଖୁନ୍, ମାଟି ଆନିକରି ତାପରେ ଏଟା ଆସୁଛନ୍, ଆଉ ଗୋଟେ ଜାଗାକେ ଏବେ ଆସବେ ଆଉ ଇନ ହେତକର ଡାଲକେ ଗନ୍ସିବେ, ପୂଜା କରବେ ଆଉ ଆନବେ। ବାକି ଆମର ଥିରେ ଗୋଟେ ଜାଗାରେ ଏକା ସବୁ ପହଲା ଡାଲକେ ଗନ୍ସିସନ୍, ପଛେ ମାଟି କୁଡ଼ସନ୍। ଏମାନେ ଟିକେ କର ଅଲଗା କରୁଛନ୍, ପହଲା ମାଟି ଆନିକରି ତାପରେ ଡାଲକେ ପୂଜା କରଛନ୍। ଟିକେ ଟିକେ ସବୁ ସାଇଡ୍ରେ ଅଲଗା କରସନ୍। ଆପଣମାନଙ୍କର ସାଇଡ୍ରେ କେନ୍ତା କରସନ୍ ଯେ କମେଣ୍ଟରେ ବତାବେ। ଦେଖୁନ୍, ଏବେ ଏଇଟା ପହଞ୍ଚି ଗଲେନ ଆଉ ଇନ ଏଇଟା ଡାଲକେ ପୂଜା କରବେ ଆଉ ଡାଲକେ ଗନ୍ସିବେ, 5 ଜଣ 7 ଜଣ ଏନ୍ତା, ଆଉ 5 ଥର କି 7 ଥର ଏନ୍ତା ଗନ୍ସିସନ୍। ଏଇ ବିଷୟରେ ବେଶୀ ମୋର ଏତେ ଆଇଡ଼ିଆ ନାଇନ, ଆପଣମାନେ ଯଦି ଜାଣିଛନ୍ ବେଲେ କମେଣ୍ଟରେ କିଛି କିଛି ବତାବେ। ଦେଖୁନ୍, ଏଟା ଆମର ମା, ଶାଶୁ ମା, ଯେନ୍ଟାକି ସମସ୍ତେ ତ ଜାଣିଥିବେ, ମୋର ଯେନ୍ମାନେ ଭିଡ଼ିଓ ଦେଖସନ୍ ଆମର ମାକେ ଚିହ୍ନିଥିବେ। ଆଉ ତାପରେ ଦେଖୁନ୍, ଇନ ଗୋଟେ ଗୋଟେ କରି ସମସ୍ତେ ଏନ୍ତା ପଲ୍ଲାକେ ଗନ୍ସିବେ, ଡାଲକେ ଗନ୍ସିବେ, 5 ଥର 7 ଥର ଲେଖା। ଆଉ ହେତକର ଘରକେ ଆସିବେ, ଘରକେ ଆସିଲେ ମିଷ୍ଟରକେ ଗନ୍ସିବେ। ସମସ୍ତେ ହେତକର ବହୁତଟା ଡ୍ୟାନ୍ସ କରବେ, ବହୁତ ଏନ୍ଜୟ କରବେ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଏଣ୍ଡ ତକ୍ ଦେଖୁନ୍, କମେଣ୍ଟରେ ନିଶ୍ଚୟ ବତାବେ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗୁଛେ ଯେ। ଦେଖୁନ୍, ଏବେକା ଏଇଟା ପହଞ୍ଚି ଗଲେନ ଆଉ ଯେ ଡାଲ ଧରିଥିସନ୍ ତାହାକେ ଗୋଡ଼ ଧୋଇସନ୍, ବନ୍ଧାସନ୍। ଆଉ ଏଇଟା କିଏ ଡାଲ ଧରିଛନ୍ ଯେ ଏଇ ଦୁଇ ଜଣକୁ ଛୁଆମାନଙ୍କୁ ବି ମୁଇଁ ନାଇଁ ଚିହ୍ନି। ଆମର ଥିରେ ତ ମାମୁର ପିଲା, ଝିଅର ପିଲା କି ଏନ୍ତା ଜିଜୁ ମାନେ ଧରସନ୍, ଯେ ବିରଝାବାର ଲୋକ। ଏମାନେ କିଏ ଧରିଛନ୍ ଯେ ମୁଇଁ ଭଲ କରି ନି ଜାନି। ଆଉ ଏଇଟା ଦେଖୁନ୍, ମିଷ୍ଟର କେ ବାହାର କରି ଆନଲେନ ଗନ୍ସିବାର ଲାଗି। ଆଉ ଇନ ଦେଖୁନ୍, ଇମାନେ ପହଲା ଇନ ବେଡ଼ା ବୁଲବେ, ତାପରେ ଯେନ୍ ପୁତଲା ବନେଇଥିସନ୍ ସେ ପୁତଲାରେ ଗନ୍ସିସନ୍। ଆମର୍ ପହଲା ପୁତଲାରେ ଗନ୍ସିସନ୍, ତାପରେ ବେଡ଼ା ବୁଲସନ୍। ଟିକେ ଟିକେ ଅଲଗା କରୁଛନ୍, ସବୁ ସାଇଡ଼୍ରେ ଅଲଗା ଅଲଗା କରସନ୍। ଦେଖୁନ୍, ଏଇଟା ସାତ ଭାର ଇନ କିନ୍ଦ୍ରିବେ, ଉଲ୍ଟା ସିଧା କରି କରି। ପହଲା ସିଧା କିନ୍ଦ୍ରିବେ, ଫେର୍ ଥରେ ଉଲ୍ଟିଆ କିନ୍ଦ୍ରିବେ। ଆଉ ଯେତେ ଥର ଆସବେ ଇନ ସେତେ ଥର ମହୁଲ ଡାଲ ଆଉ ରେଙ୍ଗାଲ କୁଟା ଯେନ୍ ଗାଡ଼ି ଥିବେ ସେନ ଚଉଲ ଏନ୍ତା ଚଢ଼େଇ କରି ଆସବେ, ଚଉଲ ଦଉଛନ୍ ଦେଖୁନ୍। ଆଉ ଏଇଟା ଦେଖୁନ୍, ଫେର୍ ଘା ଉଲ୍ଟା କିନ୍ଦ୍ରୁଛନ୍। ଏନ୍ତା କରି କରି ସାତ ଭାର କିନ୍ଦ୍ରିବେ। ଆଉ ଆମର୍ ସାଇଡ଼୍ରେ ଏନ୍ତା କରସନ୍, ଆପଣମାନଙ୍କର ସାଇଡ଼୍ରେ କେନ୍ତା କରସନ୍ ଯେ କମେଣ୍ଟରେ ବତାବେ। ଆଉ ଏବେକା ଦେଖୁନ୍, ଏଇଟା ଯେନ୍ ପୁତଲି ବନେଇଥିଲେ ଏବେ ଇନକେ ଆନି ପକାଲେ। ଆଉ ଇନ ହେତକର ଗନ୍ସିବେ ସମସ୍ତେ ଗୁଟେ ଗୁଟେ କରି 5 ଥର 7 ଥର, ଯେତେ ଜଣ ବି ଗନ୍ସି ପାରନ୍। ଆଉ ଏଇଟା ଯେନ୍ ପଛଆଡ଼େ ବସିଛନ୍, ଏଇଟା ହେଲେ ଆମର ମିଷ୍ଟରର ଭାଉଜ। ଆପଣମାନେ ଭାବୁଥିବେ ତାଙ୍କର ଭାଉଜ କେଁ ହେଲା ଯେ ପଛଆଡ଼େ ବସିଛନ୍ ବୋଲିକିରି। ବାକି ଆମର ଥିରେ ଏନ୍ତା ଭାଉଜ ମାମି ମାନେ କୁଲେ ବସାସନ୍, ବାକି କୁଲେ ଆର୍ ବସି ପାରବେ କେ ହେତେ ବେଲ ତକ୍, ତ ପଛଆଡ଼େ ଟିକେ ବସି ଦେଇଛନ୍। ଆଉ ଜଣେ ବି ତ ବହୁତ ବେଲ ତକ୍ ବସି ନାଇଁ ପାରନ୍, ହେଥିର ଲାଗି ଦୁଇଟା ଭାଉଜ ତାଙ୍କର ପାଲି ଉଲି କରି କରି ବସେଇଥିଲେ। ଆଉ ମତେ ଆମର ମାମି ଆଉ ଭାଉଜ ବସେଇଥିଲେ। ବାକି ଆମର କ୍ୟାମେରା ବାଲା କେନ୍ତା ସୁଟିଂ କରିଥିଲା ଯେ ଭଲ କରି ଜାନି ହିଁ ନାଇଁ ହଉଥି। ଆଉ ଏଇଟା ଦେଖୁନ୍ ଆମର ମାମି, ଆଉ ଏଇଟା ହେଲେ ଆମର କାକି, ସବୁରୁ ସାନ। ଆଉ କାକି ବି ନା ବହୁତ ଡ୍ୟାନ୍ସ କରିଛନ୍ ପୁରା ଲାଷ୍ଟ ତକ୍, ଟିକେ ବି ନି ଥକି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖିବେ। ଆଉ ଏଇଟା ହେଲେ ଆମର ନାନୀର ଶାଶୁ। ଆଉ ଏଇଟା କିଏ ଯେ ଏମାନଙ୍କୁ ମୁଇଁ ଭଲ କରି ନାଇଁ ଜାନି। ଆଉ ଏମାନେ ପଲ୍ଲା ଧରିଥିଲେ, କିଏ ଯେ କିଏ ଜାନି, ବୋଧେ କିଏ ମାମି ବୋଧେ ଭଳିଆ ଲାଗୁଛେ। ମାମି କି ଭାଉଜ ମାନେ ହିଁ ପଲ୍ଲା ଧରସନ୍ ଆମର ଥିରେ। ଦେଖୁନ୍, ଏବେ ଇନ ସବୁ ଗନ୍ସି ସାରିଲେନ। ତାପରେ ଏବେ ଆଉ ଯେନ୍ ଡାଲ ଆଣିଥିଲେ, ମହୁଲ ଡାଲ ଆଉ ମାଟି ଆଣିଥିଲେ ପୂଜା କରି କରି, ଏବେ ଇନ ଗନ୍ସିବେ। ଆଉ ତାପରେ ଏଇଟା ମା ଗନ୍ସୁଛନ୍। ଆଉ ମିଷ୍ଟରକେ ଦେଖୁନ୍, ଟିକେ ମୁଲକି ହସା ମାରି ଦଉଛନ୍। ଏବେ ଦେଖୁନ୍, ଏଇଟା ଯେନ୍ ଗନ୍ସୁଛନ୍, ଏଇଟା ହେଲେ ଆମର ନାନୀର ଆଉ ଗୋଟେ ଶାଶୁ। ଆଉ ତାପରେ ଏବେ ଯେନ୍ ଗନ୍ସୁଛନ୍, ଏଇଟା ହେଲେ ଆମର ମାଉସୀ ଯୁଗିମୁଡ଼ାର।
ଆପଣମାନେ ଦେଖିଥିବେ ମାଉସୀକେ, ମୋର୍ ଭିଡ଼ିଓରେ ଅଛନ୍। ଆପଣମାନେ ଯେନ୍ମାନେ ମୋର୍ ଭିଡ଼ିଓ ମାନେ ଦେଖୁଥିବେ ସବୁ ଭିଡ଼ିଓ। ତାପରେ ଗୁଟେ ଗୁଟେ କରି ଏନ୍ତା ସମସ୍ତେ ଗନସୁଛନ୍। ଏଇଟା ଦେଖୁନ୍, ନାନୀର ତାଙ୍କର ଆଉ ଗୋଟେ ଶାଶୁ, ଆଉ ଏଟା କାଣା କହୁଛନ୍ ମିଷ୍ଟର କେ ଯେ ହସୁଛନ୍ ମିଷ୍ଟର। ଆଉ ଏମାନେ ତ ବହୁତ ଡ୍ୟାନ୍ସ କରିଛନ୍, ପୁରା ଟିକେ ବି ନାଇଁ ଥକିଆ ଲାଷ୍ଟ ତକ୍। ଆଉ ଇନ ଦେଖୁନ୍, ମା କହିଛନ୍ ମିଷ୍ଟର କେ, ମୁଡ୍ ତଲ୍ କରିଦେଇଥିଲେ ତ ଉପର କର ବୋଲିକରି, କ୍ୟାମେରା କେ ଦେଖ ବୋଲିକରି କହୁଥିଲେ। ଆଉ ଏଇଟା ଦେଖୁନ୍, ଆମର ସବୁଠୁ ବଡ଼ ବଡ଼ ମା ଏବେ ଯେନ୍ ଗନସୁଛନ୍ ଯେ। ଏନ୍ତା କରି କରି ଗୋଟେ ଗୋଟେ କରି ଗନସିବେ, ତାପରେ ଗନସି ସାରିଲା ପରେ ଉତରାବେ। ତାପରେ ଏଇଟା ଦେଖୁନ୍, ମିଷ୍ଟରର ଭାଉଜ। ଆଉ ଏଇ ନାନୀ ବି ନା ବହୁତ ଡ୍ୟାନ୍ସ କରିଛନ୍, ବହୁତ ହଲଦୀ ଖେଲିଛନ୍। ଆପଣମାନେ ଭିଡ଼ିଓ କେ ବିନା ସ୍କିପ୍ କରି କରି ଏଣ୍ଡ ତକ୍ ଦେଖୁନ୍, ଜାନିପାରବେ। ଆଉ ଏବେକା ଦେଖୁନ୍, ଏଇଟା ସବୁ ଗନସା ସରିଗଲାନ। ତାପରେ ଏବେ ଫେରଗା ଏନ କିନ୍ଦ୍ରିବେ ସାତ ଭାର ଉଲ୍ଟା ସିଧା କରିକିରି। ଆଉ ଆମର ଆଡ଼େ ଏନ୍ତା କରସନ୍, ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଯେ କମେଣ୍ଟରେ ବତାବେ। ଦେଖୁନ୍, ଏଟା ଟିକେ ଡ୍ୟାନ୍ସ କରି କରି ସମସ୍ତେ କିନ୍ଦ୍ରୁଛନ୍। ଏବେ ଦେଖୁନ୍, ଫେର୍ ଉଲ୍ଟା କିନ୍ଦ୍ରି ଦେଲେନ। ତାପରେ ଇନ ଦେଖୁନ୍, କିନ୍ଦ୍ରି ସାରିଲା ପରେ ଏଇଟା ଉତରଉଛନ୍। ଆଉ ଏଇଟା ହେଲେ ଆମର ନାନୀ। ଆଉ ନାନୀକେ ତ ଜାଣିଥିବେ ଆପଣମାନେ ସମସ୍ତେ, ମୋର ଯେନ୍ ମାନେ ଭିଡ଼ିଓ ଦେଖସନ୍। ଆଉ ଇଆଡ଼େ ଦେଖୁନ୍, ସବୁ ହଲଦୀ ଖେଲବାର ଷ୍ଟାର୍ଟ ହେଇଗଲାନ ସବକର, ଆଉ ଡ୍ୟାନ୍ସ କରବାର ବି ଷ୍ଟାର୍ଟ ହେଇଗଲାନ। ସମସ୍ତେ ବହୁତ ଡ୍ୟାନ୍ସ କରିଛନ୍, ବହୁତ ଏନ୍ଜୟ କରିଛନ୍। ଖାଲି ମ୍ୟାରେଜ କରବାର ଲୋକ କିଛି ନାଇଁ, ପୁରା ଇନକେ ସେନକେ ନଉଥିବେ, ଗନସୁଥିବେ, ଯେନ୍ତା କଲେ ସେନ୍ତା କରୁଥିବେ, କିଛି ବି ଏନ୍ଜୟ ନିନ। ବାକି ମାନେ ବାକି ବହୁତ ଏନ୍ଜୟ କରସନ୍। ଦେଖୁନ୍ ଇନ କେନ୍ତା ସମସ୍ତେ ଡ୍ୟାନ୍ସ କରୁଛନ୍। ଆଉ ଇଆଡ଼େ ମିଷ୍ଟର କେ ଉତରାବାର ଚାଲିଛେ। ଆଉ ଏଟା ହେଲେ ନାନୀର ଶାଶୁ ଆଉ ମାମି କରି ନାଚୁଛନ୍। ଆଉ ଏଟା ଆମର କାକି ଏବେ ଉତରଉଛନ୍। ସରିଗଲା ଏବେ ଉତରାବାର, ଏବେ ସମସ୍ତେ ମିଷ୍ଟର କେ ନଚାବେ। ଦେଖୁନ୍, ଏଟା ତାକର ଭାଉଜ ଆଉ ଗିଗି ମାନେ ଏଟା ହଲଦୀ ମଖେଇ ଦଉଛନ୍। ତ ମିଷ୍ଟର ଟିକେ ଲାଜେଇ ଯାଉଥିଲେ, ଭିତରେ ମାନକେ ଅଡ଼େଇ ଉଡ଼ା କରି ସବୁ ମଖେଇ ଦଉଛନ୍ ସବୁଆଡ଼େ ଯେ। ତାପରେ ନଚାବାର ଲାଗି ନେବେ ଆଉ ନଚେଇ ପାରବେ କେନ୍ତା ଯେ ଦେଖମା। ମିଷ୍ଟର କେ ପୁରା ପକେଇ ଦଉଥିବେ ନ। ଆପଣମାନେ ଦେଖୁନ୍ ଭିଡ଼ିଓ କେ, ବହୁତ ମଜା ଲାଗ୍ବା। କଣ୍ଟିନ୍ୟୁ କରୁନ୍। ସମସ୍ତେ ମଖାଲା ପରେ ସେମାନେ ବି ଟିକେ ମଖେଇ ଦଉଛନ୍ ସବକୁ। ଆଉ ଦେଖୁନ୍, ଏବେ ଏଇଟା ନଚଉଛନ୍ ସମସ୍ତେ ଧରିକରି, ତାକର ଭାଉଜ ଆଉ ତାକର କାକି ମାନେ ଧରିକିରି। ବାକି ନା ଏଇ ଜାଗାରେ ବହୁତ ଡର ଲାଗୁଥିସି, ଭେଲ ପକେଇ ପୁକା ନି ଦିଅନ୍ ବୋଲିକରି। ଆଉ ମିଷ୍ଟର କେ ପକେଇ ଦେଇଥିଲେ ନ, ତରସର ଟିକେ ଭାଇ ନଚାଲେ ଦେଖୁନ୍, ଆଉ ଇନ ରଖିଦେଲେ ତରସର। ତାପରେ ଏବେ ଏଇଟା ଦାଦା ଆସୁଛନ୍, ନି ପାରବାର କେ ଧରି ଲାଗମି ବୋଲିକରି। ତାପରେ ଦାଦା ଧର ଲାଗି ଫେର୍ ଟିକେ ନଚେଇଛନ୍। ବହୁତ ଏଇଟା ପଲଉଥିଲେ ନା ମିଷ୍ଟର, ତ ନି ପଲ ବୋଲଛନ୍ ତାକର ଭାଉଜ। ଆଉ ଏଇଟା ଇଆଡ଼େ ଆମର କାକି, ମା, ବଡ଼ମା ଆଉ କାକା କରି ନାଚୁଛନ୍। ଆଉ ଏଇଟା ଦେଖୁନ୍, ଏବେ ମିଷ୍ଟର କେ ନଚଉଛନ୍। ଦାଦା ଆସିଲା ପରେ ଟିକେ ଭଲ କରି ନଚେଇ ପାରିଲେ, ଟିକେ ବନେଇବେ କିନ୍ଦ୍ରେଇ କିନ୍ଦ୍ରେଇ ନଚାଲେ। ଫେର୍ ବି ଟିକେ ଡରୁଥିଲେ ମିଷ୍ଟର, ଥରେ ଯେହେତୁ ପକେଇ ଦେଇଥିଲେ ନ, ଭେଲ ଆର୍ ଥରେ ନି ପକେଇ ଦିଅନ୍ ବୋଲି ଭାବୁଥିଲେ। ବହୁତ ମସ୍ତି କରିଛନ୍ ସମସ୍ତେ, ବହୁତ ମଜା କରିଛନ୍। ଏବେ ଏଇଟା ଦେଖୁନ୍, ଆମର ଦାଦା ମିଷ୍ଟରର ଜିଜୁ ହେବେ ଯେନ୍ଟା, ହଲଦୀ ଟିକେ ମଖଉଛନ୍ ଲାଷ୍ଟରେ, ଆଉ ନାନୀକେ ବି ଟିକେ ମଖେଇ ଦଉଛନ୍ ଦାଦା ହଲଦୀ, ନି ମଖେଇଥେଇ କେହେଲେ। ଆଉ ଏବେ ଏଇଟା ସମସ୍ତେ ଟିକେ ନାଚୁଛନ୍, ତାକର ଭାଉଜ ଦୁଇଟା ଆଉ ଆମର ନାନୀ ଦାଦା, ମିଷ୍ଟରର ନାନୀ ଜିଜୁ, ଆଉ ସମସ୍ତେ ଏନ୍ଜୟ କରୁଛନ୍ ମସ୍ତ। ଦେଖୁନ୍, ନାଚୁଛନ୍ ମସ୍ତ। ଆଉ କାଣା ଏନ୍ଜୟ କରୁନ୍, ଆପଣମାନେ ବି ଦେଖୁନ୍ ଭିଡ଼ିଓ କେ। ଆଉ ଏବେ ସମସ୍ତେ ନାଚବା ସରିଲା ପରେ ଏଇଟା ଯେନ୍ ପାଣି ଝିଟସନ୍ କଲର୍ସରେ ଧରିକରି, ସାତ ଜଣ କି ପାଞ୍ଚ ଜଣ ଏଇଟା ବି ଏନ୍ତା ପାଣି ଝିଟସନ୍। ଆଉ ଗୋଟେ ମନ୍ତ୍ର କି ଗୋଟେ ଗୀତ ଗାଣା ପଢ଼ସନ୍ ଆଉ ଏଇଟା ପାଣି ଝିଟସନ୍। ଏ ବିଷୟରେ ଆଉ ସେଥିରୁ କହୁଛେ ଆପଣମାନଙ୍କୁ। ଆଉ ଏଇଟା ଆମର ମା ବାପାର ଟିକେ ହଳଦୀ ମଖା ଚାଲିଛେ ଲାଷ୍ଟରେ। ଆଉ ଏବେ ସମସ୍ତେ ଫେର୍ ଟିକେ ଟିକେ ଡ୍ୟାନ୍ସ କରବେ। ବହୁତ ଡ୍ୟାନ୍ସ କରିଛନ୍, ଲାଷ୍ଟ ତକ୍ ପୁରା ଡ୍ୟାନ୍ସ କରିଛନ୍, ବହୁତ ଏନ୍ଜୟ କରିଛନ୍। ଆଉ ତାପରେ ଏଇଟା ଜିଜୁ ମାନେ ଯେନ୍ ପାଣି ଢଲାସନ୍, ତ ତାକର ଜିଜୁ ଏଇଟା ପାଣି ଢଲଉଛନ୍ ଦାଦା ଆମର। ଆଉ ଦାଦାକେ ତ ବି ଜାଣିଥିବେ ଆପଣମାନେ, ମୋର୍ ଭିଡ଼ିଓରେ ବହୁତ ଭିଡ଼ିଓରେ ଅଛନ୍ ଦାଦା ବି। ଆଉ ଏଟା ଦାଦା ପାଣି ଝିଟୁଛନ୍, ତ ମିଷ୍ଟର ମୁଡ୍ କେ ତଲ୍ କରିଦେଇଥିଲେ, ଉପର କର ବୋଲି କହୁଥିଲେ ଏଇଟା। ଆଉ ସରଲା, ତାପରେ ଫେର୍ ଏମାନଙ୍କର ଡ୍ୟାନ୍ସ କରବା ଷ୍ଟାର୍ଟ ହେଇଗଲାନ। ଏଇଟା ଆମର ନାନୀ ଦାଦା ଆଉ ତାକର ଭାଉଜ, ଆଉ ଏଟା କିଏ ଗୋଟେ ଯେ ମୁଇଁ ଭଲ କରି ନାଇଁ ଜାନି ଏମାନଙ୍କୁ। ଆଉ ଏଟା ଇଆଡ଼େ ଆମର ମା ମାନେ ଗ୍ରୁପ କରିଛନ୍ ଆଉ ନାଚୁଛନ୍, ମା, କାକି, ବଡ଼ମା ସମସ୍ତେ। ଆଉ ଏଟା ନାନୀର ଶାଶୁ, ଆଉ ଏଟା ସବୁ କାକି ମାନେ ଆଉ ବଡ଼ମା ମାନେ ଆଉ ମା କରି ମିଶିକରି ନାଚୁଛନ୍। ଆଉ ଇଆଡ଼େ ଆମର ନାନୀ ଦାଦା ମିଷ୍ଟର କେ ଆଉ ତାକର ଭାଉଜ ଦୁଇଟା ନଚଉଛନ୍, ତାକର ଭାଉଜ ଦୁଇଟା ବହୁତ ନାଚିଛନ୍। ଆଉ ଏଇଟା ଦେଖୁନ୍, ଇଆଡ଼େ ଭଞ୍ଜାକେ ବାପା ନଚଉଛନ୍ ଆଉ ଭଞ୍ଜା ନା କାନ୍ଦୁଛନ୍। ଭଞ୍ଜାକେ କିଏ କିଏ ମାନେ ହଳଦୀ ମଖେଇ ଦେଇଥିଲେ, ହେଥିର୍ଲାଗି କାନ୍ଦୁଛନ୍। ଆଉ ଭଞ୍ଜା ବହୁତ ଛୋଟ ଥିଲେ, କିଛି ବି ଭଲ୍ କରି ଜାନି ନି ଥାଇ। ଆଉ ଏବେ କେତେ ବଡ଼ ହେଇଗଲେନ, ମୋର୍ ମ୍ୟାରେଜ୍ ବେଲେ କେତେ ଛୋଟ ଥିଲେ ଭଞ୍ଜା, ଆପଣମାନେ ତ ଦେଖିଥିବେ। ଏବେ କେତେ ସ୍ମାର୍ଟ ହେଇଗଲେନ ଯେ ଭଞ୍ଜା। ଆଉ ଭଞ୍ଜାର ତ ଟିକେ ଦେଖା ଅଛେ, ଆଉ ଭାଞ୍ଜିର ତ ଟିକେ ବି ଦେଖା ନେଇନ। ଭାଞ୍ଜି କେନକେ ଯାଇକରି ଲୁକି ଦେଇଛନ୍। ଇ ଦାଦା ଘର ନିନି ମାନେ ପଛେ ଇଟା ନାଚୁଛନ୍ ବାପା ସାଙ୍ଗେ। ଆଉ ଇଆଡ଼େ ଇଟା ଦେଖୁନ୍, ତାକର ଭାଉଜ ମାନକର ସାଙ୍ଗେ ନାନୀ ନାଚୁଛନ୍, ହେଲେ ଭାଞ୍ଜିର ଟିକେ ବି ଦେଖା ନେଇନ। ଏଟା ଭଞ୍ଜା କାନ୍ଦୁଛନ୍ ପଛେ, ଆଉ ଭଞ୍ଜାକେ ଏଇଟା କିଏ ଗୋଟେ ନଚଉଛନ୍ ବହୁତ ସୌକି କରିକିରି। ଆଉ ଭାଞ୍ଜି ଲୁକି ଦେଇଛନ୍ କାହେଲେ ହଲଦୀ ଖେଲବାର ପଡ଼ବା ବୋଲିକରି। ଆଉ ମୁଇଁ ବି ଛୋଟ ବେଲେ ହେନ୍ତା କରୁଥିଲି, ଲୁକି ଦେଇଥିଲି। ଆଉ ଏଇଟା ଟିକେ ବାପା ଘିଚି ଘିଚି ଆନିଛନ୍ ଭାଞ୍ଜିକେ, ବାକି କେନ ଲୁକି କରି ପଲେଇଛନ୍। ଆଉ ଏଇଟା ଦେଖୁନ୍, ଭାଉଜ ମାନଙ୍କର ସାଙ୍ଗେ ନାଚୁଛନ୍ ବାପା। ଆଉ ଏଇଟା ଦେଖୁନ୍ ତାକର ଭାଉଜ ଆଉ ଏଇ ବବା ବଡ଼ମା ନା ବହୁତଟେ ଡ୍ୟାନ୍ସ କରିଛନ୍। ଆଉ ତାକର ଭାଉଜ ମାନେ ଦୁଇଟା, ଆଉ ଏଇଟା କାକା ମାନେ ଦୁଇଟା, ଆଉ ମିଷ୍ଟର ଆଉ ତାଙ୍କର ଦାଦା ଗୋଟେ ଡ୍ୟାନ୍ସ କରୁଛନ୍ ସମସ୍ତେ ମିଶିକିରି। ଆଉ ଏଇ ବବା ବଡ଼ମା କେ ପଇସା ଦେଇଛନ୍, ବହୁତ ଡ୍ୟାନ୍ସ କରିଛନ୍ ଯେ ଦୁଇ ଜଣ 50 ଟଙ୍କା ଗୋଟେ ଗୋଟେ ଉଲେଇ ଦେଇଛନ୍। ପୁରା ଲାଷ୍ଟ ତକ୍ ଡ୍ୟାନ୍ସ କରିଛନ୍ ଆଉ ବହୁତ ଭଲ ଡ୍ୟାନ୍ସ କରୁଛନ୍ ବୋଲିକରି। ଆରେ ବବା ତ ଟିକେ ବି ନି ଥକୁଥାଇ, ପୁରା ଡ୍ୟାନ୍ସ କରୁଥିଲେ ନ। ଆଉ ଇଆଡ଼େ ଦେଖୁନ୍, ଏଇଟା ମୋର ପୁତୁରା ହେବେ, ଦାଦା ଘରର ବାବୁ ଆମର। ଏମାନେ ବହୁତ ଲାଜେ ହେସନ୍, ଟିକେ ଖାଲି ନାଚିଛନ୍। ଆଉ ଏଇଟା ଦେଖୁନ୍, ସମସ୍ତେ ଗ୍ରୁପ କରି କରି ଡ୍ୟାନ୍ସ କରୁଛନ୍। ଇଆଡ଼େ ମା ଆଉ ତାଙ୍କର ନାନୀର ଶାଶୁ ଏଇଟା ଡ୍ୟାନ୍ସ କରୁଛନ୍। ଆଉ କେ କେ ମାନେ ସମସ୍ତେ ଏଇଟା ଗ୍ରୁପ କରି କରି ଡ୍ୟାନ୍ସ କରୁଛନ୍। ଆଉ ଏଇଟା ଆମର ନାନୀ ଡ୍ୟାନ୍ସ କରୁଛନ୍।
ଏବେ ଏଇଟା ମା ପୁରା ଡ୍ୟାନ୍ସ କରି କରି ଥକି ଗଲେନ ଆଉ ଡ୍ୟାନ୍ସ କରି ନି ପାରେନ କହୁଛନ୍। ଫିର୍ ବି ମାମି ପୁରା ବହୁତ ଡ୍ୟାନ୍ସ କରିଛନ୍, ପୁରା ଲାଷ୍ଟ ତକ୍ ଡ୍ୟାନ୍ସ କରିଛନ୍, ଟିକେ ବି ନି ଥକବାର ଆଉ ବହୁତ ଭଲ ଡ୍ୟାନ୍ସ କରିଛନ୍। ତାପରେ ଏଇଟା ବାପା ଆନଲେ ଆଉ ସବକର୍ନ ସ୍ପ୍ରେ ମାରି ମାରି ଟିକେ ଡ୍ୟାନ୍ସ କରି ଦଉଛନ୍। ସମସ୍ତେ ବହୁତ ଡ୍ୟାନ୍ସ କରୁଥିଲେ, ବହୁତ ଏନ୍ଜୟ କରୁଥିଲେ ଦେଖିଲେ। ଆଉ ତାପରେ ଏଇଟା ଦେଖୁନ୍, ତାକର ଭାଉଜ ମାନଙ୍କର ନିକେ ଟିକେ ସ୍ପ୍ରେ ମାରବାର ଲାଗି ନେଇଛନ୍ ବାପା। ଆଉ ଏଇଟା ସବୁ ମେମୋରେବୁଲ ଦିନ ମାନେ ବହୁତ ଭଲ ଲାଗ୍ସି ଦେଖବାର୍ ଲାଗି। ଆଉ ଇଆଡ଼େ ଦେଖୁନ୍, ଆମର କାକି ଆଉ ମଉସାର ଗୋଟେ ଜବରଦସ୍ତ ଡ୍ୟାନ୍ସ ହେଇଯାଇଛେ ଲାଷ୍ଟରେ। ଆଉ ଏଇଟା ହେଲେ ଆମର ନାନୀର ଶ୍ୱଶୁର, ବାପା ଟିକେ ହଳଦୀ ମଖେଇ ଦଉଛନ୍ ଆଉ ଦୁଇ ଜଣ ଟିକେ ନାଚି ଦେଇଛନ୍, ନାନୀର ଶାଶୁ ଆଉ ଶ୍ୱଶୁର। ତାପରେ ଏଇଟା କାକି ବି ଟିକେ ପଲେଇ ଆସିଲେ ମାନଙ୍କର ସାଙ୍ଗେ ନାଚବାର୍ ଲାଗି। ଆଉ ଆଜିର ଭିଡ଼ିଓ କେ ହଳଦୀରେ ହିଁ ଏଣ୍ଡ କର୍ମାନ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକରି ବହୁତ ଜଲ୍ଦି ଆସମି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ମୋର ପିନ୍ଧାନିର ଭିଡ଼ିଓ ଆସବା। ଆପଣମାନେ ତ ହଳଦୀ, ମେହେନ୍ଦି, ସଙ୍ଗୀତ ସବୁ ଦେଖିଲେ। ନାଇଁ ଦେଖବାର ବେଲେ ଚ୍ୟାନେଲରେ ଅପଲୋଡ଼ ଅଛେ, ଜଲ୍ଦି ଜଲ୍ଦି ଯାଇକରି ଦେଖି ପକଉନ୍। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଚ୍ୟାନେଲରେ ଯଦି ନୂଆ ଥିବେ ବେଲେ ଚ୍ୟାନେଲକେ ଗୋଟେ ସବସ୍କ୍ରାଇବ କରିଦେବେ। ଆଜିର ଲାଗି ରହୁଛେ, ବାଏ ବାଏ।